ଭୁବନେଶ୍ୱର ନକଲି କଫ ସିରଫ ଜବତ ଘଟଣା, ପୋଲିସ ଖୋଜୁଛି ଆନ୍ତଃରାଜ୍ୟ ଡିଲ୍ର ଚେର। ଅହମ୍ମଦାବାଦରୁ ଆସିଥିଲା ବ୍ୟାପକ ପରିମାଣର କଫ ସିରଫ ଏବଂ ଅଧିକ ତଦନ୍ତ ପାଇଁ ଅହମ୍ମଦାବାଦ ଯିବ କମିଶନରେଟ୍ ପୋଲିସ। ଜବତ 2400 କଫ ସିରଫ ନକଲି ହୋଇଥିବା ସନ୍ଦେହ କରୁଛି ପୋଲିସ। ମଞ୍ଚେଶ୍ୱରରେ ଥିବା ଏମ୍ଏସ୍ ଫାର୍ମାରୁ ଚାରିଆଡ଼କୁ ଚାଲାଣ ହେଉଥିଲା ଏହି କଫ ସିରଫ। ଗତକାଲି 2400 ବୋତଲ କଫ ସିରଫ ଜବତ କରିଥିଲା ଭରତପୁର ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ନକଲି କଫ ସିରଫ ଜବତ ଘଟଣାରେ ଆନ୍ତଃରାଜ୍ୟ ଚେର ବା ଲିଙ୍କ ଖୋଜୁଛି ପୋଲିସ ଏବଂ ଏ ନେଇ ଏକ ଟିମ୍ ବା କମିଶନରେଟ୍ ପୋଲିସର ଏକ ଟିମ୍ ଅହମ୍ମଦାବାଦ ଯିବାର ମଧ୍ୟ ସୂଚନା ଆସୁଛି। ଅହମ୍ମଦାବାଦରୁ ଏସବୁ କଫ ସିରଫ ଆସିଥିବା କଥା କୁହାଯାଉଛି ଏବଂ ଏସବୁକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି। ଜବତ 2400 କଫ ସିରଫ ନକଲି ହୋଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ମଞ୍ଚେଶ୍ୱରରେ ଥିବା ଏମ୍ଏସ୍ ଫାର୍ମାରୁ ଏହି କଫ ସିରଫ ଚାଲାଣ ହୋଇଥିଲା ଏବଂ ଏ ପୁରା ଘଟଣାରେ ଆନ୍ତଃରାଜ୍ୟ ଲିଙ୍କ ରହିଛି ବୋଲି ବି ସୂଚନା ମିଳୁଛି। ସେଥିପାଇଁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବାର ମଧ୍ୟ ସୂଚନା ଆସୁଛି। ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ନୀରଦ, ଆଉ କିଛି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଏହାର ଯିଏ ମୁଖ୍ୟ ସେ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ନୟାଗଡ଼ ଅଞ୍ଚଳରୁ ସେ ଆସି ଏଠାରେ ଏକ ଘର ଭଡ଼ା ନେଇଥିଲା ଏବଂ ଯେତେବେଳେ ମାଲ ଆସେ ଏଇଠାରେ ହିଁ ଡମ୍ପ କରାଯାଏ ଏବଂ ଏଠାରୁ ରାଜ୍ୟର ବିଭିନ୍ନ ମେଡ଼ିକାଲକୁ ପଠାଯାଏ, ମେଡ଼ିକାଲ ଯେଉଁ ଷ୍ଟୋର ରହିଛି ମେଡ଼ିକାଲ ଷ୍ଟୋରକୁ ପଠାଯାଏ। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଏହା କୌଣସି ଡୁପ୍ଲିକେଟ୍ ନୁହଁ, କିନ୍ତୁ ଏମାନେ ଆକୁ ଆଣିବା ପରେ ଡୁପ୍ଲିକେଟ୍ କରିଦିଅନ୍ତି। କେମିତି ନା ତା'ର ଠିପି ଖୋଲି ଯେଉଁଥିରେ ଅଧିକ ନିଶା ଦ୍ରବ୍ୟ ମିଶାଯାଏ ଏବଂ ଅଧିକ ନିଶା ଦ୍ରବ୍ୟ ମିଶାଇବା ଫଳରେ ଏଗୁଡ଼ିକୁ ଯେଉଁ ନିଶାଡ଼ିମାନେ ନିଜ ଯେଉଁ କମ୍ ପଇସା ଦେଇକି କିଣିବା କଫ୍ ସିରପ୍ କିଣି ପିଇଦେଲେ ଅଧିକ ନିଶା ହେଇଯିବ। ଯେଉଁମାନେ ବିଦେଶୀ ମଦ ଖାଇପାରୁନାହାନ୍ତି, ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ପୋଲିସର ଚଢ଼ଉ ହେବା ଫଳରେ ବର୍ତ୍ତମାନ ଆଉ ଯେଉଁ ଆସୁଥିଲା ବ୍ରାଉନ୍ ସୁଗାର ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ହେଇଗଲାଣି। ବଡ଼ ବଡ଼ ବେପାରୀମାନେ ଏବେ ଜେଲ୍ ଭିତରେ, କିନ୍ତୁ ଏ କଫ୍ ସିରପ୍କୁ ନିଶାଡ଼ିମାନେ ମାଧ୍ୟମ କରିଛନ୍ତି ଏବଂ ଏଇ କଫ୍ ସିରପ୍ ଜରିଆରେ ଲୋକମାନେ ଯେଉଁ ସାଧାରଣତଃ ଭାବରେ 20 ଟଙ୍କା, 30 ଟଙ୍କା, 50 ଟଙ୍କା ଦେଲେ ଗୋଟେ କଫ୍ ସିରପ୍ ମିଳିଯାଉଛି ଏବଂ ସେଥିରେ ନିଶା ମଧ୍ୟ ପ୍ରବଳ ହେଉଛି। ନିଶା କଫ୍ ସିରପ୍ ପିଇଲେ କେମିତି ହେଉଛି ଆପଣ ପଚାରି ପାରନ୍ତି ପ୍ରଶ୍ନ। ସେ କ'ଣ ହୁଏ ନା ତ ତା ଦେହରେ ଏମାନେ ନିଶାର କିଛି ପରିମାଣ ଏଥିରେ ମିଶାନ୍ତି, ମିଶେଇକି ବିଭିନ୍ନ ଯେଉଁ ରହିଛି ମେଡ଼ିକାଲ ଷ୍ଟୋରମାନଙ୍କୁ ପଠାନ୍ତି। ଏବଂ ଏହାର ଯିଏ ମୁଖ୍ୟ କିଙ୍ଗପିନ୍ ଯିଏ ଆଣି ଏଠି ସପ୍ଲାଇ ଦେଉଥିଲେ ସେ ନୟାଗଡ଼ର ଏବଂ ତାଙ୍କର ଆଉ ଗୋଟିଏ ଫାର୍ମାସ୍ୟୁଟିକାଲ କମ୍ପାନୀ ମଧ୍ୟ ରହିଛି। ଇଏ ତ MS pharma ନାଁରେ ଏଠି ବ୍ୟବସାୟ କରୁଥିଲେ ଏବଂ ଆଉ
ଚାଲି ଯାଇପାରନ୍ତି। ପୋଲିସର ଚଢାଉ ଜାରି ରହିଛି, କିନ୍ତୁ ସବୁଠୁ ବଡ କଥା ହଉଛି ପୋଲିସ ଯେତେବେଳେ ଏ ଫାର୍ମାସ୍ୟୁଟିକାଲର 10ଟା ପେଟି ଧରିଲା ଭରତପୁର ଥାନା ପୋଲିସ, ସେତେବେଳେ ତାର MS ଫାର୍ମାକୁ ଯାଇଥିଲା। MS ଫାର୍ମାରେ ମଧ୍ୟ ଚଢାଉ କରାଯାଇଥିଲା, ସେଠି କାହାକୁ ପାଇଲାନି। ସେଠି ଯେତେ ଲୋକ ଥିବେ, ନୟାଗଡ଼ ପର୍ଯ୍ୟନ୍ତ ମଧ୍ୟ ଟିମ୍ ଯାଇଛି, ସେଠି ବର୍ତ୍ତମାନ କାହାକୁ ଧରା ହେଲାଣି କି ନାହିଁ? କାହିଁକି ମିଡିଆକୁ କୁହାଗଲା ନାହିଁ ଯେ ବର୍ତ୍ତମାନ ଆମେ MS pharma ଯାଉଛୁ ବୋଲି? ଏବଂ ଯୋଉ ସମୟରେ ଚଢାଉ ହେଉଥିଲା ସେତେବେଳେ ମଧ୍ୟ ଆମେ ସେଠି ଉପସ୍ଥିତ ରହିପାରିଥାନ୍ତୁ, କାରଣ ଯେତେବେଳେ ଧରା ହେଲା 10 ପେଟି ଆମକୁ ଖବର ଦିଆଗଲା, ଯେତେବେଳେ ଚଢାଉ ହଉଛି ଆମକୁ ଖବର ଦିଆଯାଉନି। ତେଣୁ ଏଠି କୋଉଠି ନା କୋଉଠି ଡ୍ରଗ ଇନ୍ସପେକ୍ଟର କରୁଛନ୍ତି କଣ ଏଥିରେ? ଡ୍ରଗ ଏ କାର୍ଯ୍ୟ ହଉଛି ଡ୍ରଗ ଇନ୍ସପେକ୍ଟର ମାନେ ବିଭିନ୍ନ ଦୋକାନ ଯୋଉ ରହିଛି, ଡ୍ରଗ ହାଉସ ରହିଛି, ଡ୍ରଗ ହାଉସର ତଦାରଖ କରିବା କଥା, ସେଥିରେ କେତେ ଓରିଜିନାଲ ମାଲ ଅଛି, କେତେ ଡୁପ୍ଲିକେଟ ମାଲ ଅଛି, କେତେ ଏକ୍ସପାୟରି ଔଷଧ ବିକ୍ରି କରାହଉଛି, ଏ ସବୁର ତଦାରଖ କରିବା କଥା। କିନ୍ତୁ ଏବେ ଡ୍ରଗ ଇନ୍ସପେକ୍ଟର ମାନେ
ବିକ୍ରି କରାହେଉଛି, ଏ ସବୁର ତଦାରଖ କରିବା କଥା। କିନ୍ତୁ ଏବେ ଡ୍ରଗ୍ ଇନ୍ସପେକ୍ଟର ମାନେ ପ୍ରାୟ ଶୁଣାଯାଉଛି ଯେ ଅଧିକାଂଶ ଦୋକାନ
ପ୍ରତି ମଧ୍ୟ ଖେଳ ଖେଳାଯାଉଛି। ଯଦି ଗୋଟେ ନିଶାଡି ଏଥିରୁ 2 ବୋତଲ ପିଇଦେଲା, ଅଧିକ ଯଦି ପରିମାଣ ରହିଗଲା ନିଶା ପରିମାଣ, ତାହେଲେ ସେ ମରିଯାଇପାରେ ମଧ୍ୟ, ମୃତ୍ୟୁବରଣ କରିପାରେ ମଧ୍ୟ। ଅନେକ ସମୟରେ ଦେଖାହେଇଛି ଯୋଉ ଡ୍ରଗ ଯୋଉ ମେଡିକାଲ ଯୋଉ ଷ୍ଟୋର ମାନଙ୍କରୁ ଲୋକମାନେ ଔଷଧ ଇଞ୍ଜେକ୍ସନ ନଉଥିବେ, କିନ୍ତୁ ତା ଦେହରେ ଏକ୍ସପାୟରି ଡେଟ୍ ଲେଖା ହେଇଥିବ ଏବଂ ସେ ଏକ୍ସପାୟରି ଜିନିଷକୁ ଯୋଉଠି ନେଇଯାଉଛନ୍ତି, ସେଠି ମଧ୍ୟ ଲୋକ ମରିଯାଉଛନ୍ତି। ତେଣୁ ୟା ଉପରେ ଡ୍ରଗ ଇନ୍ସପେକ୍ଟର ମାନଙ୍କର ଡ୍ରଗ ଯୋଉ ରହିଛି ବିଭାଗ ରହିଛି, ସେ ବିଭାଗ ଏଥିପ୍ରତି ସଜାଗ ହବା ଦରକାର ଏବଂ ବିଭିନ୍ନ
ନୀରଦ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆପଣ ଏଠି ଆମକୁ ସୂଚନା ଦଉଛନ୍ତି ଏବଂ ବଡ଼ କଥା ହେଲା ଆପଣ କହିଲେ କି ଇଏ ଯେତେବେଳେ ଆସେ ରାଜ୍ୟ ଭିତରକୁ ସେତେବେଳେ ଇଏ ନକଲି ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ନିଶାଖୋରଙ୍କ ପାଇଁ ମନସ୍ଥ କରିକି ଯେତେବେଳେ ଏଥିରେ ଏହାର ଠିପି ଖୋଲି ଏଥିରେ ଆଉ କିଛି ଦ୍ରବ୍ୟ ମିଶାଯାଏ ଏବଂ ଇଏ ସେତେବେଳେ ନିଶାଡ଼ିଙ୍କ ପାଇଁ ଉଦ୍ଦିଷ୍ଟ ହୋଇଯାଏ। କିନ୍ତୁ ବଡ଼ କଥା ହେଲା ମେଡିକାଲ ଷ୍ଟୋର ଗୁଡ଼ିକରେ ଏଗୁଡ଼ିକ ଉପଲବ୍ଧ ହୁଏ, କେବଳ ଯେ ନିଶାଡ଼ି ପହଞ୍ଚୁଥିବେ ଏବଂ ସେମାନେ କ୍ୟାଟେଗୋରିକାଲି ୟାକୁ କିଣୁଥିବେ, ତା ସହିତ ସାଧାରଣ ଲୋକ ଯେଉଁମାନଙ୍କର କି କଫ ସିରପ ଭାବେ ୟାକୁ ନେଉଥିବେ, ସେବନ କରୁଥିବେ, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ନିଶ୍ଚିତ ଭାବରେ ଗୋଟେ ବିଭାଗ ବସିଛି ଏଥିପାଇଁ। କାହିଁକି ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର ଯେଉଁ ଚଢ଼ାଉ କଥା କୁହାଯାଉଛି, ଯେଉଁ ବିଭାଗର ଚଢ଼ାଉ କଥା କୁହାଯାଉଛି, ଇଏ ବେଳେବେଳେ ହେଇଥାଏ, ଆମ ନଜରକୁ ଆସେ, ସେ ସମୟରେ ବି ବହୁତ ବଡ଼ ବଡ଼ ଖୁଲାସା ହେଇଥାଏ, କିନ୍ତୁ ନିୟମିତ କାହିଁକି ନୁହେଁ? ଏବଂ ଏ କ୍ଷେତ୍ରରେ କୋଉଠି ରହିଥିଲା ଏ ବିଭାଗ, କ'ଣ କାମ କରୁଥିଲେ ଏମାନେ, ଏ ସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ। ଆନ୍ତରାଜ୍ୟ ଲିଙ୍କ ବର୍ତ୍ତମାନ ତ ଖୋଜୁଛି ପୋଲିସ, ସେଥିପାଇଁ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ବାହାରକୁ ଯିବେ ଆପଣ ଯାହା କହୁଛନ୍ତି, କିନ୍ତୁ ସବୁ କିଛି ସାମ୍ନାକୁ ଆସିଲା ଭଳି ନୀରଦ ଲାଗୁନାହିଁ ଆପଣଙ୍କ କଥାରୁ ଆମେ ଯେତିକି ଜାଣିପାରୁଛୁ, କାହିଁକିନା ଅନେକ କିଛି କଥା ଗଣମାଧ୍ୟମ ଆଖିରୁ ବି ମଧ୍ୟ କୁ ସୂଚନା ଦିଆଯାଇ ନାହିଁ ବା ଦିଆଯାଇ ପାରିଥାନ୍ତା, ସେଇଠାରେ ଆପଣମାନେ ଉପସ୍ଥିତ ଥିଲେ। ଏ ସବୁକୁ ନେଇକି ପରବର୍ତ୍ତୀ ସମୟରେ ନୀରଦ ଟିକେ ଅଧିକ ବିସ୍ତୃତ ତଥ୍ୟ ଆପଣଙ୍କ ପାଖରୁ ପାଇବୁ, ଆମେ ପାଇବା ପାଇଁ ଚେଷ୍ଟା କରିବୁ ପରବର୍ତ୍ତୀ ବୁଲେଟିନରେ। ନୀରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।